ପିଲାମାନେ, ସ୍କୁଲ କଲେଜ ଖୋଲିଯିବ। ଆମେ ଯେତକ ବୋର୍ଡ଼ ପରୀକ୍ଷାର୍ଥୀ, କ୍ଲାସ୍ 10th ହଉ କି କ୍ଲାସ୍ 12th ହଉ, ସମସ୍ତେ ପାଠ ପଢ଼ିବା ପାଇଁ ଯିବା। ଆଉ ସ୍କୁଲ କଲେଜ ଯିବା ପୂର୍ବରୁ ଏ କୋଭିଡ଼-19 ବା କରୋନା ଭାଇରସ ପାଇଁ କୋଭିଡ଼ ଗାଇଡ଼ଲାଇନ୍ ମାନିବାର ଅଛି ପିଲାମାନେ। ଆଉ ସ୍କୁଲ କଲେଜ କ୍ୟାମ୍ପସ୍ ଭିତରେ ଏସବୁ ନିୟମ ଗୁଡ଼ିକୁ ମାନିବାକୁ ପଡ଼ିବ ହିଁ ପଡ଼ିବ। ଆମେ ଜଣେ ସୁନାଗରିକ ହିସାବରେ, ଜଣେ ଭଲ ପିଲା ହିସାବରେ ଏଇସବୁ ନିୟମ ଗୁଡ଼ିକୁ ସମ୍ମାନ କରିବାକୁ ପଡ଼ିବ। କ'ଣ କ'ଣ ଏସବୁ ନିୟମ, ଚାଲ ଦେଖିବା ପିଲାମାନେ। ପ୍ରଥମ କଥା ହେଲା ଘୋଷଣାପତ୍ର। ପ୍ରଥମ କଥା ହେଲା ଘୋଷଣାପତ୍ର। ସ୍କୁଲ ଯିବା ପୂର୍ବରୁ ଏ ଘୋଷଣାପତ୍ରଟିକୁ ରେଡ଼ି କରିବାକୁ ପଡ଼ିବ। ବାପା ମାଆଙ୍କର ହସ୍ତାକ୍ଷର ସହ ରେଡ଼ି କରି ଆସିବାକୁ ପଡ଼ିବ। କୋଭିଡ଼ ଗାଇଡ଼ଲାଇନ୍ ମାନି ମୋର ପୁତ୍ର ବା ପୁତ୍ରୀ ସ୍କୁଲ କଲେଜ ଯିବ ବୋଲି ଲେଖା ହୋଇଥିବ। ଦ୍ୱିତୀୟ କଥା, ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ଏଇ ଯେଉଁ ମାସ୍କ ପିଲାମାନେ, ଜୀବନକୁ ବଞ୍ଚାଇବ। ମାସ୍କ ନାହିଁ ତ କ୍ଲାସ୍ ନାହିଁ। ମାସ୍କ ପିନ୍ଧିଲେ ମୋ ଭିତର ଜୀବାଣୁ ଅନ୍ୟଠାକୁ ଯିବନି ଆଉ ଅନ୍ୟର ଜୀବାଣୁ ମୋ ଠାକୁ ଆସିବନି। ତୃତୀୟରେ, ନିୟମିତ ବ୍ୟବଧାନରେ ଆମେ ଯଦି ସାନିଟାଇଜର, ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବା, ତାହେଲେ ଜୀବାଣୁକୁ ଦୂରକୁ ଫିଙ୍ଗି ପାରିବା। ଏଇ ଯେଉଁ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଚତୁର୍ଥରେ, କ୍ଲାସରୁମ୍ରେ ଯେତେବେଳେ ଆମେ ପାଠ ପଢ଼ୁଛେ, ଲାଇବ୍ରେରୀରେ ଯେତେବେଳେ ଆମେ ପାଠ ପଢ଼ୁଛେ, 6 ଫୁଟ ଦୂରତା, 6 ଫୁଟ ଦୂରତା ରଖି ପାଠ ପଢ଼ିବାକୁ ହେବ। ପଞ୍ଚମରେ, କଲେଜ ପରିସରରେ ଛେପ ପକାଇବା ମନା। ଆଉ ପିଲାମାନେ, ଯଦି ଛେପ ବାହାରିଲା କ'ଣ କରିବା? ଛେପ ଯଦି ବାହାରିଲା ଘୋଟିବାକୁ ପଡ଼ିବ। ତେଣୁ କଲେଜ ପରିସରରେ ଛେପ ପକାଇବା ମନା। ଷଷ୍ଠରେ କାଶ ଛିଙ୍କ କଥା। ଆଉ କାଶ ଛିଙ୍କ ତ ନିହାତି ହେବ, କେବେ କେମିତି ହେବ। ତେଣୁ କାଶ ଛିଙ୍କ ସମୟରେ ମନେ ରଖ, ପାଟି ଓ ନାକରେ ରୁମାଲ ବ୍ୟବହାର କରିବାକୁ ନିର୍ଦ୍ଦେଶ। ତେଣୁ ଏଇ ସବୁ ଗୁଡ଼ିକ ହେଉଛି ନିୟମ। ତେଣୁ ପିଲାମାନେ, ଏଇ ନିୟମ ଗୁଡ଼ିକୁ ମନରେ ରଖ। ଭଲ ପିଲା ହିସାବରେ ବା ସୁନାଗରିକ ହିସାବରେ ପାଳିଲେ ଆମେ କୋଭିଡ଼-19 ବା କରୋନା ଭାଇରସର ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ କରିପାରିବା, କରୋନା ଭାଇରସକୁ ଆମେ ଚ୍ୟାଲେଞ୍ଜ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର ନିହାତି କରିବ ପିଲାମାନେ। ସମସ୍ତଙ୍କୁ ସେୟାର କରିବ, ଯାହାଫଳରେ ସବୁ ପିଲାମାନେ ଜାଣନ୍ତୁ ଏଇ ଯେଉଁ କଲେଜ ବା ସ୍କୁଲ ପରିସରରେ ନିୟମ ଗୁଡ଼ିକ କ'ଣ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.